ମୁଁ କଳାହାଣ୍ଡିର ପ୍ରସନ୍ନ ପଣ୍ଡା ଆପଣଙ୍କୁ କ୍ରାନ୍ତିଧାରା ନ୍ୟୁଜ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଭଗବାନ ବିଷ୍ଣୁ ମଧ୍ୟ ମୋହିନୀ ରୂପ ଧାରଣ କରି ପୃଥିବୀ ପୃଷ୍ଠକୁ ଆସିଥିଲେ, ତ ଯେଉଁଟା ଅମୃତ ବଣ୍ଟନ କରିଥିଲେ। ତ ସେମିତି ଏଠି କିନ୍ନର ସମାଜର ଗୋଟେ ଅମୃତ ବଣ୍ଟନ ଚାଲିଛି, ଯେଉଁଟାକି ସେମାନେ କିଛି କହୁଛନ୍ତି। ତାଙ୍କର ମୁଖ୍ୟ ଅତିଥି ଯେଉଁମାନେ ଆସିଛନ୍ତି ଆଉ ଯେଉଁ ମା ଆସିଛନ୍ତି, ସେ ବି କିଛି କହିଲେ। ତ ସେ କ'ଣ କହୁଛନ୍ତି, କିନ୍ନର ସମାଜକୁ ଆମେ ଅଧିକାର କେତେ ଦଉଛୁ ଆଉ ସମ୍ମାନ କେତେ ଦଉଛୁ, ତାଙ୍କର ମୁଖ୍ୟ ପ୍ରଶ୍ନ ଏଇଠି ଅଛି। ତ ତାଙ୍କୁ ଟିକେ କିଛି ଯାଇକି ସିଧାସଳଖ ଟିକେ ପଚାରିବା, ଆହୁରି ଯୋଉଟା ମୁଖ୍ୟ ଅତିଥି ଅଛନ୍ତି ତାଙ୍କ ସାଙ୍ଗରେ ଟିକେ କିଛି କଥା ହେବା। ଯେନ୍ ସେଲିବ୍ରେସନ ଡେ ମନା ହଉଛେ ଯେ ଅନ୍ତର୍ଜାତୀୟ କିନ୍ନର ଦିବସ, ତ ଆପଣଙ୍କୁ କେତେ ଖୁସି ଲାଗୁଛେ ଆରୁ କେନ୍ତା ଆପଣ ସେଲିବ୍ରେସନ କରୁଛନ୍?
ବୋଇଲେ ଆମକୁ ତ ଭଲ୍ ଲାଗୁଛେ। ଆଜି ନିକେ ଆମର ଟ୍ରାନ୍ସଜେଣ୍ଡର ଡେର ସେଲିବ୍ରେସନ୍ ଯେନ୍ ମନା ହଉଛେ, ଭଲ୍ ଲାଗୁଛେ। ଯେନ୍ଟା ନିକି ଆମର ଗଭର୍ଣ୍ଣମେଣ୍ଟର ସୁବିଧା ସୁଯୋଗ ଅଛେ, ସେଟା କୁହାହଉଛେ। ଆଉ ଏବେ ଯେନ୍ ଗଭର୍ଣ୍ଣମେଣ୍ଟର ଆଉ ଗୋଟେ ଆମର ଭିତରେ ଦୁଃଖ ବି ଅଛି। ଏବେ ଯେନ୍ ଗଭର୍ଣ୍ଣମେଣ୍ଟ ଆମର ବିଲ୍ ଯେନ୍ ପାସ୍ କରୁଛନ୍, କେନ୍ ବିଲ୍ ପାସ୍ କରୁଛନ୍, କାଣା କରୁଛନ୍, ସେଇଟା ଗୋଟେ ଆମକେ ଦୁଃଖ ଲାଗୁଛେ। ଯେନ୍ଟାକି ଏବେ କୁହାଯାଉଛେ ଗଭର୍ଣ୍ଣମେଣ୍ଟ ନେଇ ଜାନବା ମା ପେଟରୁ ଆମେ ଛୁଆ କେନ୍ତା ଜନ୍ମ ହଉଛୁ, କାଣା ଧରିକିନା ଜନ୍ମ ହଉଛୁ, କାଣା କରୁଛୁ। ଏବେ ପରେ ମେଡ଼ିକାଲ ବୋର୍ଡ଼ ହେଇକିନା କିନ୍ନର ଟ୍ରାନ୍ସଜେଣ୍ଡର ମାନକେ ଆଗକେ ଚେକ୍ କରାଯିବା। ଇ ଜିନିଷ ମାନେ ଯେନ୍ଟା ଗଭର୍ଣ୍ଣମେଣ୍ଟ କରୁଛନ୍, ସେଟା ଭୁଲ କରୁଛନ୍। ସେ ଆମର କିନ୍ନର ସମାଜର କଥା ବୁଝବାର କଥା। ଆମେ କାଣା ହେଲେ କାଣା କେନ୍ତା କିନା ଆମେ ଜନ୍ମ ହଉଛୁ, କାଣା କିନା ଆମେ କେତେ କଷ୍ଟ ସହୁଛୁଁ, ଆମେ କେତେ ଜନ୍ମରୁ ଛୁଆ ଠାରୁ ଆମେ କଷ୍ଟ ସହୁଛୁଁ, ସେ ବିଷୟରେ ମୁଁ ଗଭର୍ଣ୍ଣମେଣ୍ଟକେ ଅନୁରୋଧ କରିକି କହୁଛେଁ, ଯେନ୍ ବିଲ୍ ମାନେ ଏବେ ପାସ୍ କରବେ, ସେଟା ଦେଖି ଚାହିଁକିନା ସେ ଆମକେ ପାସ୍ କରବେ।
ତ ଆପଣକେ ବେଲେ ଆକ୍ଚୁଆଲି ଦେଖନ୍, ଯେନ୍ଟା କି ନାରୀ କେ ପୁରୁଷ କେ ଯେନ୍ତା ସମ୍ମାନ ମିଳୁଛେ, ଆପଣକେ ବି ସେତ୍କି ସମ୍ମାନ ଦେବାର ଅଧିକାର ଆପଣକେ ବେଲେ ଜନସାଧାରଣ କେ କାଣା କହିବେ?
ଯେନ୍ ନାରୀକେ ଯେନ୍ ପୁରୁଷ, ଯେନ୍ ନାରୀକେ ସମ୍ମାନ ମିଲୁଛେ, ଯେନ୍ ପୁରୁଷକେ ସମ୍ମାନ ମିଲୁଛେ, ଆମେ ବି ସେ ମା ପେଟରୁ ଜନ୍ମ। ଯୋଉ ମା ପେଟରେ ନାରୀ ଜନ୍ମ, ଯୋଉ ମା ପେଟରେ ପୁରୁଷ ଜନ୍ମ, ସେଇ ମା ପେଟରୁ ଆମେ ବି ଜନ୍ମ। ଆମକୁ ବି ସେଇ ଅଧିକାର ମିଲୁ, ସେଇ ସୁବିଧା ମିଲୁ। ଆମ ଯେମିତି ନାରୀକୁ ସମ୍ମାନ ମିଲୁଛି, ପୁରୁଷକୁ ସମ୍ମାନ ମିଲୁଛି, ଆମକୁ ବି ସେଇ ସମ୍ମାନ ମିଲୁ। ଏବେ ଗୋଟେ କିନ୍ନର ବୋର୍ଡ, ଯେନ୍ ମେଡିକାଲ ବୋର୍ଡ ବସିକରି ଯେନ୍ କିନ୍ନର ମାନକେ ଟେଷ୍ଟ କରିବା ପାଇଁ କହୁଛନ୍, ଯେନ୍ କଥା ଚାଲିଛେ, ଏଇଟା ଏବେ ଆମେ ଚେକ୍ କରବା ଲାଗି ଚାଲିଛେ ବୋଲଛନ୍। ଆଉ ସେଟା ଯେତେ ଗୋଟେ ପୁରୁଷ କେବେ 12 ହାତ ଶାଢ଼ୀ ପିନ୍ଧି ପାରିବନି, ଗୋଟେ ପୁରୁଷ କେବେ ଚୁଟି ଧରି ପାରିବନି, ଗୋଟେ ପୁରୁଷ ମେହେନ୍ଦି ଘୁଙ୍ଗୁର ପିନ୍ଧି ନାଚି ପାରିବନି। ମୁଁ ସରକାରକୁ ସେଇଟା କହିବି, ଗୋଟେ ଟ୍ରାନ୍ସଜେଣ୍ଡର ହୃଦୟ ସହିତ ସେ ଗୋଟେ
ଅନେକ ଅନେକ ବିଲ୍ ବନେଇছে, ଆପଣମାନେ ସମସ୍ତେ ଜାଣିଥିବେ। ସେ ବିଲ୍ କୁ ଆମେ ବି ସମସ୍ତେ ଯାଇକରି ଆମେ ଯେନ୍ ବିଲ୍ ବନିଛେ, ଆମର ମାନଙ୍କୁ ଭଲ ନେଇ ଲାଗଲା। ଯେନ୍ ସମାଜ ଗୁରୁ ଶିଷ୍ୟ ପରମ୍ପରା, ସେଟା ଟିକେ ଆମମାନଙ୍କୁ ଭଲ ନେଇ ଲାଗି, ଅଲଗା ଲାଗଲା। ଆମେ ସେ ବିଲ୍ କେ ତ ଆପଣମାନେ ଜାଣୁଥିବେ କି ବହୁତ ବହୁତ ଲୋକ ନରେନ୍ଦ୍ର ମୋଦି ରାଷ୍ଟ୍ରପତି କେ ହାତ 10 ଉଙ୍ଗଲି ବିନତି କରୁଛନ୍ ଆଉ ବିଲ୍ କ୍ୟାନସଲ କର। କିଏ ନିଜ ଲିଙ୍ଗ କିମ୍ବା ଯୋନି ଦେଖେଇ କରି ସେ ଚେକ୍ କରିପାରବା କି ତମେ କିଏ? ଏ ସମାଜରେ ଗୋଟେ କିନ୍ନର ରକ୍ତ ମାଂସର ସମସ୍ତେ ଗଢ଼ା, ରକ୍ତ ମାଂସରେ ମୁଇଁ ବି ଗଢ଼ା, ରକ୍ତ ମାଂସରେ ଆପଣମାନେ ବି ଗଢ଼ା, ରକ୍ତ ମାଂସରେ ସମସ୍ତେ ଗଢ଼ା। ଲେକିନ ଯେମିତିକି ମା, ସେ ମା ତ ନାଇଁ ନ।
ଯେତେବେଳେ ସଂଘର୍ଷ ହେଲା, ତୁମର ଏହି ରୂପ ତ ସଂସାରକୁ ଆଲୋକ ଦେଇଥିଲା, ସଂସାରକୁ ବଞ୍ଚେଇଥିଲା। କେମିତି ବଞ୍ଚେଇଲା? ସେଇ ସଂସାରକୁ ରକ୍ଷା କଲା ରକ୍ଷାସ କବଳରୁ ଅମୃତ ପାନରୁ ବଞ୍ଚିତ କରି। ତ ଭଗବାନଙ୍କର ସେଇ ଯୋଉ ବିସ୍ମିତ ତଥା ଏକ ବ୍ୟୁଟିଫୁଲ କ୍ରିଏଚର ପାଇଁ ଏକ ଜୋରଦାର କରତାଳି ହେଇଯାଉ।
ସ୍ୱତନ୍ତ୍ରତା, ସେମାନଙ୍କର ଅଧିକାର ବିଷୟରେ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ପାଇଁ ଗଭର୍ଣ୍ଣମେଣ୍ଟକୁ ଏକ ଷ୍ଟିକର ବା ନିର୍ଦ୍ଦେଶ ଦେଇଥିଲେ। ସେଇ ବେସିସରେ 2014 ମସିହାରେ ହିଁ ସେମାନଙ୍କ ପ୍ରୋଟେକ୍ସନ।
ମୁଁ କଳାହାଣ୍ଡିର ପ୍ରସନ୍ନ ପଣ୍ଡା କ୍ରାନ୍ତିଧାରା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଭବାନୀପାଟଣା ଆମଲା ଭବନ ଯୋଉଟା ଅଛି ସେ।
ମ୍ୟାଡ଼ାମ, କ'ଣ କହିବେ, ଆଜି ଅନ୍ତର୍ଜାତୀୟ କିନ୍ନର ଦିବସ?
ଆଜିର ଦିବସ ଆନ୍ତର୍ଜାତିକ ଭାବରେ ପାଳନ କରାଯାଉଛି, କାରଣ ଭାରତର ସମ୍ବିଧାନରେ ରହିଛି ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତଙ୍କର ଅଧିକାର ସମାନ। କିନ୍ତୁ କିଛି ଦିନ ଧରିକି, କିଛି ବର୍ଷ ଧରିକି ଏଇ ବିଶେଷ କରି ଏଇ କିନ୍ନର ଜାତି ଉପରେ ବହୁତ ଅତ୍ୟାଚାର କରାଯାଇଥିଲା, ଯେଉଁଥିରେ କି ମାନେ ଆମର ସମ୍ବିଧାନରେ ଟିକେ ଆସିଲା, ଟିକେ ଚେଞ୍ଜ ଆସିଲା, ଯେଉଁଥିରେ କି ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁକି ତାଙ୍କୁ ଦିଆଗଲା ତାଙ୍କର ଅଧିକାର। ସବୁ ସ୍ତରରେ, ସବୁ କ୍ଷେତ୍ରରେ ତାଙ୍କମାନଙ୍କର ପ୍ରେଜେନ୍ସ ରହିବ। ତାଙ୍କୁ କେହି ଅଣଦେଖା କରିବେନି, ତାଙ୍କୁ କୌଣସି ଖରାପ ଭାଷାରେ କେହି ବ୍ୟବହାର କରିବେନି, କାହିଁକିନା ସେମାନେ ଜଣେ ମାନବ ଜାତି। ତାଙ୍କର ଏଇ ଯେଉଁ ସୃଷ୍ଟି ପାଇଁ ଆମେ ତାଙ୍କୁ କେବେବେଳେ ବି ଭାବିବାନି କି ସେମାନେ ତଳ ସ୍ତରର, ସେମାନଙ୍କ ଦ୍ୱାରା କିଛି ହେବନି। ହାତରେ ପାଞ୍ଚଟା ଆଙ୍ଗୁଠି ରହିଛି, ଯେଉଁଥିରେ କି କାଣି ଆଙ୍ଗୁଠିଟା ସବୁଠୁ ପତଳା, ସବୁଠୁ ଛୋଟିଆ, କିନ୍ତୁ ତାର ସିଏ ତା କାମ କରିଥାଏ। ମଝି ଆଙ୍ଗୁଠି ତା କାମ କରିଥାଏ, ବୁଢ଼ା ଆଙ୍ଗୁଠି ତା କାମ କରିଥାଏ। ସେଇଭଳି ଭାବରେ ଏଠି ଜନ୍ମରୁ ଶେଷ ପର୍ଯ୍ୟନ୍ତ, ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତଙ୍କର କିଛି ନା କିଛି ଅଧିକାର ରହିଛି, କିଛିଟା ଦାୟିତ୍ୱ ରହିଛି, କିଛି କର୍ତ୍ତବ୍ୟ ରହିଛି, ଯେଉଁଥିରେ କି ଆମେ ଏଠି ନିହାତି ଭାବରେ ଚେଷ୍ଟା କରିବା ଏମାନେ କିଛି କୋଉ ଦୃଷ୍ଟିରୁ କମ୍ ନୁହନ୍ତି, ସେମାନେ ଆମ ଭଳିଆ ସମାନ। ଆମେ ଯେମିତି ସବୁ ଅଧିକାର ପାଉଛୁ, ସେମାନେ ସେଇ ସବୁ ଗୁଡ଼ିକ ଅଧିକାର ଗୁଡ଼ିକ ପାଇବା ପାଇଁକି ନିଶ୍ଚିନ୍ତ ଭାବରେ ଯୋଗ୍ୟ ଏବଂ ବିବେଚିତ।
31 ତାରିଖ ହୁଏ, ତାକୁ ମୁଁ ଯନ୍ତର ମନ୍ତର ଯାଇଥିବାରୁ ଡେଟ୍ ଚେଞ୍ଜ କରିକି 17 ତାରିଖରେ ମୁଁ ଡିଏସ୍ଏସ୍ଓ ସାର୍, ଅରୁଣ ସାର୍ ଆଉ ଡିଏସ୍ଏସ୍ଓ ଅଫିସର ସମସ୍ତଙ୍କୁ ଅନୁରୋଧ କରିକି ମୁଁ ଡେଟ୍ ଚେଞ୍ଜ କରି, କାହିଁକି ଆମର କିନ୍ନର କମ୍ୟୁନିଟିର ଅନେକ ଗୁଡ଼ିଏ ମେମ୍ବର ଆମେ ଯାଇଥିଲୁ ଯନ୍ତର ମନ୍ତର ଦିଲ୍ଲୀକୁ। ଆଉ ମଞ୍ଚାସୀନ ଯେଉଁ ଅଛନ୍ତି ଆମକୁ ଦରକାର। ଏଇ ସ୍ୱର ଯନ୍ତର ମନ୍ତରରୁ ନେଇକି ଦିଲ୍ଲୀରୁ ପଲ୍ଲୀ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ହୁଲସୁଲ ହଉଛି। କାହିଁକି? ସରକାର, ଯେଉଁ ସରକାର ଯେତେବେଳେ ଆମେ ଆପଣମାନେ କହୁଛନ୍ତି କି
କଳାହାଣ୍ଡିରୁ କ୍ୟାମେରା ପର୍ସନ ପ୍ରସନ୍ନ ପଣ୍ଡାଙ୍କ ସହ ମୁଜଫର ଅଲିଙ୍କ ରିପୋର୍ଟ,